ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆମ ଓଡ଼ିଆ ଘରେ କେମିତି ମଟନ୍ ହୁଏ ସେୟାର କରୁଛି, ଦେଖନ୍ତୁ। ମୁଁ ଏବେ 2 ଚାମଚ ଗୋଟା ଧନିଆ ପକାଇଦେଲି ଆଉ 1 ଚାମଚ ଜିରା ପକାଇଦେବି, ମାନେ 2 ଚାମଚ, ମୁଁ ଏଠି ଟି ସ୍ପୁନ୍ ବ୍ୟବହାର କରୁଛି। ଆଉ ଗୋଲମରିଚ ପକାଇଦେଲି 10-12ଟା ଏମିତି ପକାଇଦେଲି। ଆଉ ଗୋଟେ ଡାଲଚିନିକୁ ଟିକ୍ ଟିକ୍ କରିଦେଇଛି, ଖଣ୍ଡ ଖଣ୍ଡ କରିଦେଇଛି, ପକାଇଦେଲି। ଟିକେ ଭଲ ଗ୍ରାଇଣ୍ଡିଙ୍ଗ, ମାନେ ଗ୍ରାଇଣ୍ଡିଙ୍ଗଟା ସୁବିଧାରେ ହେଇପାରିବ। ଆଉ 2ଟା ଗୁଜୁରାତି ପକାଇ ଦେଇଛି, 4ଟା ଲବଙ୍ଗ ପକାଇଦେଲି। ଆଗ ତାକୁ ଗୁଣ୍ଡ କରିଦେଲି। ତାପରେ ମୁଁ 2ଟା ଶୁଖିଲା ଲଙ୍କା ମଞ୍ଜି ବାହାର କରି ବତୁରେଇଥିଲି, ତାକୁ ପକାଇଦେଲି। ଗୋଟେ ବୁଦା ରସୁଣ ପକାଇଦେଲି ଆଉ ଅଦା ପକାଇଦେଲି। ମୁଁ ରସୁଣ ଯେତିକି ପକାଉଛି ତାଠୁ ଟିକେ କମ୍ ଅଦା ପକାଉଛି। ଯେକୌଣସି ଆମିଷ ତରକାରୀ କଲାବେଳେ ମୁଁ ଏଇଆ କରେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇକି ବାଟିଦେଲି। ଆଉ ମୁଁ ଏଠି କିଲେ ମଟନ୍ ନେଇଛି, 250 ଆଳୁ ନେଇଛି, ସେଥିପାଇଁ 400 ଗ୍ରାମ ପିଆଜ ନେଇଛି। ଗୋଟେ ବାଟିଲି, ଆଉ ସବୁ କାଟି ଦେଇଛି ରଫଲି। ଆଉ ମୁଁ ଏଠି ସୋରିଷ ତେଲରେ କରୁଛି। ସୋରିଷ ତେଲ ଗରମ ହେଇଗଲାଣି। ଆଉ ଆମେ କାଶ୍ମୀର ଚିଲି ପାଉଡ଼ର ଯେତେ ପକାଉ ପଛେ ଲାଲ କରିବା ପାଇଁ, କିନ୍ତୁ ଚିନି ପକାଇ ଲାଲ ନ କଲେ ଆମ ମନ ଶାନ୍ତି ହେବନି। ଏବେ ମୁଁ ଚିନି ପକାଇଦେଲି। ଚିନିଟା ଟିକେ ମାନେ ଏମିତି ଫେଣ ଫେଣ ହେଇ ଉଠି ଆସିଲା ବେଳକୁ 2ଟା ତେଜପତ୍ର ପକାଇଦେଲି ଆଉ ପିଆଜ ପକାଇଦେଲି। ପିଆଜକୁ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ରେ ଭାଜିଦେବି। ଟିକେ ଲୁଣ ପକାଇଦେଲି ଶୀଘ୍ର ସଫ୍ଟ ହେବା ପାଇଁ। ତାପରେ ଆଳୁ ଭାଜିବା। ଆଉ ଆଳୁ ତ ନିହାତି ଆମର ଓଡ଼ିଆ ଘରେ ମଟନ୍ ହେଲା ମାନେ ଆଳୁ ଟିକେ ନ ପଡ଼ିଲେ ଭଲ ଲାଗେନି, ମାନେ ଭଲ ଲାଗିବନି ଆମକୁ। ଆଉ ଟିକେ ତେଲ ପକାଇକି ଆଳୁ ପକାଇଦେଲି। ବଡ଼ ସାଇଜ୍ ଆଳୁ ଟିକେ କାଟିଛି, କାରଣ ସେ ପ୍ରେସର୍ କୁକର୍ରେ ମଟନ୍ ସାଙ୍ଗେ ସିଝିଲେ ଯେମିତି ଆଳୁର ସତ୍ତା ରହିବ, ନହେଲେ ନାହିଁ ଆଳୁ ପୁରା ପୁରା ଛିନଛତ୍ର ହେଇଯିବ, ଆଉ କିଛି ତା'ର ସତ୍ତା ରହିବନି। ଟିକେ ଲୁଣ ପକାଇ ଦେଇଛି। ଏବେ ଗୋଟେ ସାଇଡ଼୍ କରିଦେବି। ତାପରେ ସେପଟ ଟିକେ ହେଇଗଲା ପରେ ପୁଣି ଲେଉଟେଇ ଦେବି। ଏ ପ୍ରାୟ 5ରୁ 7 ମିନିଟ୍ ଭିତରେ ଆଳୁ ଭଜାଟା ହେଇଯିବ, ବେଶୀ ସମୟ ଦରକାର ନାହିଁ ଆଳୁ ଭାଜିବା ପାଇଁ। ଦେଖନ୍ତୁ, ଏବେ ଲେଉଟେଇବି, ତା'ର କଲର୍ଟା ଏମିତି ହେଇଯାଇଥିବ। ତାପରେ ଏପଟ କରିଦେବି। ଏମିତି ହେଇକି 5-7 ମିନିଟ୍ ଭିତରେ ଆଳୁ ଭଜା ରେଡ଼ି ହେଇଯିବ। ତାପରେ ଯିବା ମଟନ୍ କରିବା। ଏଠି ମୁଁ ପିଆଜଟା ସଫ୍ଟ ହେଇଗଲାଣି, ମୁଁ ସେପଟ ଚୁଲାକୁ ଏଇଟା ନେଇଯାଇଥିଲି। ଆଉ ତାପରେ ମସଲାଟା ପକାଇଦେଲି, ଯେଉଁ ବାଟିକି ରଖିଥିଲି ସେ ମସଲାଟା ପକାଇଦେଲି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କଷିବେ, ତରକାରୀ କରିବେ, ସ୍ୱାଦ ନିଶ୍ଚିତ ହେବ। ତରତର ହେଇକି କରିଲେ କିଛି ମାନେ ସ୍ୱାଦ କେବେ ହେଲେ ବି ହେବନି। ଆଉ ଏବେ ମୁଁ କଷୁଛି, ମସଲାଟା କଷି ହେଇଯାଉ ଭଲକି। ଆଉ ଗୁଣ୍ଡ ମସଲା କିଛି ପଡ଼ିବାର ନାହିଁ। କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଲି ଆଉ ହଳଦୀ ଗୁଣ୍ଡ ଟିକେ ପକାଇଲି। ଆଉ ଗୁଣ୍ଡ ମସଲା ପକାଇଲା ମାନେ ମୁଁ ଗରମ ପାଣି ଦିଏ। ମସଲା କଷି ହେଇଗଲାଣି ପ୍ରାୟ। ଆଉ ଯଦି ପାଣି ଦରକାର ହେବ ଟିକେ ଟିକେ ଦେଇକି କଷୁଛି ମୁଁ, ଗରମ ପାଣି ଟିକେ ଟିକେ ଦେଇକି କଷୁଛି। ଏବେ ଟିକେ ଘୋଡ଼େଇ ଦେବି, ମସଲା ଟିକେ ଶୀଘ୍ର କଷି ହେଇଯିବ। ମସଲା ପ୍ରାୟ କଷି ହେଇଗଲାଣି। ମୁଁ ଟମାଟୋ ପକାଇବି ଏବେ। ଆପଣ ଚାହିଁଲେ ଟମାଟୋ ସ୍କିପ୍ କରିପାରିବେ। କେତେ ଜଣ ମଟନରେ ଟମାଟୋ ପକାନ୍ତିନି। ମୁଁ କିନ୍ତୁ ଟମାଟୋର କ'ଣ କରିଛି, ସେ ମଞ୍ଜି ଗୁଡ଼ା ସବୁ ଧୋଇ ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇଛି। ଟମାଟୋ ସଫ୍ଟ ହେବାକୁ ଟିକେ ଲୁଣ ପକାଇଦେଲି। ମୁଁ ପିଆଜରେ ଲୁଣ ପକାଇଛି, ଆଳୁରେ ଲୁଣ ପକାଇଛି, ଟମାଟୋରେ ଲୁଣ ପକାଇଛି, ସେଥିପାଇଁ ଦେଖିକି ପଛରେ ଲୁଣ ପକାଇବାକୁ ପଡ଼ିବ। ଏବେ ଘୋଡ଼େଇ ଦେବି, ଟମାଟୋ ଆଉ ଟିକେ ମାନେ ଶୀଘ୍ର ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଇଗଲାଣି। ମୁଁ ଏଇଟା ସ୍ପିଡ଼ରେ କରିଛି, କିନ୍ତୁ ଧୀରେ ଧୀରେ ଧୈର୍ଯ୍ୟର ସହିତ କରିବା ପାଇଁ ପଡ଼ିବ। ଆଉ ଏବେ ଟମାଟୋ ସଫ୍ଟ ହେଇଗଲାଣି, ମଟନ୍ ପକାଇଦେବି। ମୁଁ ତ କଞ୍ଚା ମଟନରେ କରୁଛି, ଆପଣ ଚାହିଁଲେ ସିଝେଇକି ପକାଇ ପାରିବେ। ମୋତେ କିନ୍ତୁ ଲାଗେ ଯେ କଞ୍ଚା ମଟନ୍ଟା ବେଶୀ ମାନେ ସ୍ୱାଦ ଲାଗେ କଷିକି କଲେ। ପଛରେ ସିଝାଏ ମୁଁ ମଟନ୍ଟା। ଏବେ କଷିଦେବା ପୁରା। ଆଉ ମୁଁ ସବୁବେଳେ ମଟନ୍ ହେଉ, ଚିକେନ୍ ହେଉ, ଯାହା ବି ହେଉ, ମୁଁ ପ୍ରଥମେ ଖୋଲାରେ ପୁରା 10 ମିନିଟ୍ କଷେ, ଜମା ଘୋଡ଼ାଏନି। ଟିକେ ଫ୍ଲେମ୍ ହାଇ କରିଦିଏ, 10 ମିନିଟ୍ ପୁରା କଷେ ଏମିତି ଖୋଲାରେ। ଖୋଲାରେ କଷିଲା ପରେ, ହାଇ ଫ୍ଲେମ୍ରେ ଖୋଲାରେ କଷିଥିଲି, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଘୋଡ଼େଇ ଘୋଡ଼େଇକି ମୁଁ ପ୍ରାୟ ଅଧା ସିଝିବା ଯାଏଁ ଏମିତି କଷିବି ଘୋଡ଼େଇ ଘୋଡ଼େଇକି। ୟା ପରେ ଆଳୁ ପକାଇବି। ଅଧା ପୁରା ସିଝିଗଲାଣି ମଟନ୍, ଏବେ ମୁଁ ଆଳୁ ପକାଇବି। ଆଳୁ ପକାଇକି ମୁଁ 5 ମିନିଟ୍ କଷିଦେବି। ତାପରେ ଗରମ ପାଣି ଦେଇଦେବି। ଏବେ ଅଳ୍ପ ପାଣି ଦେଇକି ସିଝେଇବି, ତାପରେ ଯେତିକି ଝୋଳ ଦରକାର ସେତିକି ପାଣି ଦେବି। ଗରମ ପାଣି, ଅଳ୍ପ ଗରମ ପାଣି ଦେଇ ଦେଇକି ଏବେ ଲିଡ଼୍ ବନ୍ଦ କରିଦେଇକି ମୁଁ ଏଥିରେ 3ଟା ସିଟି ମାରିଥିଲି, ଗୋଟେ ହାଇ ଫ୍ଲେମ୍ରେ ସିଟି ଆଉ ଗୋଟେ ଆଉ 2ଟା ଲୋ ଫ୍ଲେମ୍ରେ। ଏବେ 3ଟା ସିଟି ପରେ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି।
ଏବେ ଖୋଲିଲି, ଦେଖନ୍ତୁ ତେଲ ପୁରା ଛାଡ଼ି ଯାଇଛି, ମଟନ୍ ଭଲ ଭାବରେ ହେଇଯାଇଛି ଆଉ ସିଝି ବି ଯାଇଥିଲା ମଟନ୍ଟା। ମୁଁ ଆଉ ଗରମ ପାଣି ଏବେ ଦେଇଦେବି। ମୋର ଯେତିକି ଝୋଳ ଦରକାର, ମୁଁ ଏବେ ସେତିକି ଝୋଳ ପାଇଁ ପାଣି ଦେଇଦେବି। ଆଉ ଶୀତ ଦିନେ ଯଦି ଧନିଆ ପତ୍ର ନ ପଡ଼ିବ, ତାହେଲେ ଜମା ବି ଶାନ୍ତି ଲାଗିବନି। ଯେଉଁମାନଙ୍କର ଧନିଆ ପତ୍ର ପସନ୍ଦ ନୁହଁ, ସେମାନେ ତ ପକାଇବେନି। ମୋର କିନ୍ତୁ ଧନିଆ ପତ୍ର ବହୁତ ପସନ୍ଦ। ଆଉ ମୁଁ ଚାଖିକି ଟିକେ ଆଉ ଲୁଣ ପକାଇଲି, କାରଣ ଆଉ ଟିକେ ଲୁଣ ଦରକାର ହେଲା ଯେହେତୁ ଆଉ ଟିକେ ପାଣି ଦେଲି। ତାପରେ ଏମିତି ବି 10 ମିନିଟ୍ ପୁରା ଘୋଡ଼େଇ ଦେବି, ମାନେ ଖୋଲିଲା ପରେ ଲିଡ଼୍ ପୁଣି 10 ମିନିଟ୍ ଆହୁରି ବସେଇଲି ଭଲ ଭାବରେ, ଆଉ ଟିକେ ସେ ପାଣିଟା ଫୁଟିବ। ତାପରେ ଧନିଆ ପତ୍ର ପକାଇଦେବି। ତାକୁ କିଛି ସମୟ ଛାଡ଼ିକି ତାପରେ ଫଟୋ ନେବି ଥମ୍ବନେଲ୍ରେ ଦେବା ପାଇଁ, କାରଣ ଏମିତି ଏତେ ଭଲ ଆସିବନି। ଟିକେ ରହିଗଲେ ବଢ଼ିଆ କଲର୍ ଆସିଯାଉଛି। ତାପରେ ଫଟୋ ନେଇକି ଥମ୍ବନେଲ୍ରେ ଦେବି। ଦେଖନ୍ତୁ, ଏଠି ମୋ ଝିଅ ପାଠ ପଢ଼ୁଥିଲା, ଏବେ ଟିକେ ରେଷ୍ଟ ନେବାକୁ ଆସିଛି। ତା ବାପା ତାକୁ ଟିକେ ମଜା କଥା କହିବେ, ତାପରେ ସିଏ ମଜା କଥା ଶୁଣିକି ଯିବ ପଢ଼ିବା ପାଇଁ। ମୁଁ
नमस्कार देवी और सज्जनों, आज हमारे साथ हॉट सीट पे हैं हिमांशु शेखर दास, जो कि एक इंसान है। ନହେଲେ ଆମ ଶୋକୁ ସବୁବେଳେ ଏଲିୟନ୍ସ ହିଁ ଆସିଛନ୍ତି। ପ୍ରଥମ ଥର ଆଜି ଇନସାନ ଆସିଛନ୍ତି। ଆପଣଙ୍କ ଠାରୁ ମିଳି କାଫି अच्छा ଲାଗିଲା। ଓଲଟା। ତାହେଲେ ଆଜି କିଛି କ୍ୟୁଏନଏ ନାହିଁ, ଆଜି ବାପା ମତେ ଶୁଣେଇବେ ଜୋକ୍।
ଆମର ଜଣେ ଷ୍ଟାଫ୍ ଥିଲେ, ସିଏ ଟିକେ ଶୋ ଅଫ୍ କଲା ଛୋଟ କଥାଟା। ସେମାନେ ସବୁବେଳେ କହିବେ ଆମର ବଡ଼, ଆମର ପଇସା ବଡ଼, ଆମର ବହୁତ ଇଏ, ଆମର ଚିନ୍ତାଧାରା ଅଲଗା। ତାଙ୍କ ବାହାଘର ହେଲା।
ଆପଣ ଟିକେ ଜୋରରେ କୁହନ୍ତୁ।
ମାଇକ୍ ଦିଅନ୍ତୁ। ବାହାଘର ହେଲା ଯେତେବେଳେ, ସେତେବେଳେ ବାହାଦୁରୀ, ଆଉ ବାହାଘର ସେ ସବୁ କଥାରେ ବାହାଦୁରୀ ଦେଖାନ୍ତି। ବାହାଦୁରୀ କେମିତି ଦେଖେଇବେ? ବାହାଘର ସେତେବେଳେ ନର୍ମାଲ କାରରେ ସବୁ ଯାଆନ୍ତି ବରମାନେ। ଇଏ ସେତେବେଳେ ଏତେ pre wedding shooting, post wedding shooting, mehndi ଫେହେନ୍ଦି ଏସବୁ ନଥିଲା। କିନ୍ତୁ ସିଏ ଦେଖେଇବେ କେମିତି ଜିନିଷଟା, କ'ଣ ଗୋଟେ ଅଲଗା କରିକି ଭାବିଲେ। ଅଲଗା କରିକି ଭାବିଲେ ନେଇ ଆଣି ଥୋଇପାରିଲେ ସିନା ହବ, କାମଟାକୁ ଏକ୍ଜିକ୍ୟୁଟ୍ ଠିକରେ କଲେ ହବ ସିନା। ସିଏ ଭାବିଲେ ଯେ ମୁଁ ଘୋଡ଼ା ଗାଡ଼ିରେ ଯିବି। ଯେତେବେଳେ ସମସ୍ତେ ଘୋଡ଼ିରେ ନୁହଁ, ଘୋଡ଼ା ଗାଡ଼ି।
ଆଚ୍ଛା, ଘୋଡ଼ା ଗାଡ଼ି।
ଟାଙ୍ଗା। ସେ ଟାଙ୍ଗାରେ ଯିବେ, ଘୋଡ଼ା ଗାଡ଼ିରେ ଯିବେ।
ଏ ଘୋଡ଼ିରେ ଯାଆନ୍ତି?
ସିଏ ଯାଆନ୍ତି, କିନ୍ତୁ ସେତେବେଳେ ପାଖାପାଖି ଭୁବନେଶ୍ୱର ପାଖାପାଖିରେ ସମସ୍ତେ କାରରେ ଯାଉଥିଲେ। କାରଟା ଷ୍ଟାଣ୍ଡାର୍ଡ ଥିଲା। ହଁ। ତେଣୁ ସିଏ କହିଲେ ମୁଁ ଘୋଡ଼ା ଗାଡ଼ିରେ ଯିବି। ଘୋଡ଼ା ଗାଡ଼ିରେ ଗଲେ। ଆଉ ସିଏ ଘୋଡ଼ା ଗାଡ଼ି, ଘୋଡ଼ା ପଶୁ, ସିଏ ତ ପେଟ୍ରୋଲ କି ଷ୍ଟିଅରିଂ, ପେଟ୍ରୋଲ ପକେଇକି ଷ୍ଟିଅରିଂ ଚଲେଇବା ନୁହଁ ଯେ ପଶୁ ଯଦି ସେ। ଘୋଡ଼ା ଗାଡ଼ି ପ୍ରଥମେ ଗୋଟେ ବରଯାତ୍ରୀ ଯାଉଛନ୍ତି, ସେ ବରଯାତ୍ରୀ ତାଙ୍କ ରାସ୍ତାରେ ଯାଉଛନ୍ତି, ଇଏ ସର୍ଟକଟ୍ରେ ଯିବ ବୋଲି ଘୋଡ଼ା ଗାଡ଼ି ବାଲା ଯୋଉ ଚାଳକ ଡ୍ରାଇଭର, ସିଏ ଗୋଟେ ଆଉ ଗୋଟେ ସର୍ଟକଟ୍ ଭିତରେ ପୁରେଇ ଦେଲା। ସେ ସର୍ଟ ରାସ୍ତାଟା ପୁରା ଅନ୍ଧାର, ଘୋଡ଼ା ଗାଡ଼ି ଲାଇଟ୍ ନାହିଁ। କାରରେ ସିନା ଲାଇଟ୍ ଅଛି, ଘୋଡ଼ା ଗାଡ଼ିରେ କ'ଣ ଲାଇଟ୍ ଅଛି? ସେଠୁ ସେ ମତେ ଡାକ ପକେଇଲେ, "ଦାସ ବାବୁ, ଆପଣ ମୋଟର ସାଇକେଲ ଲାଇଟ୍ ପକାନ୍ତୁ।" ମୁଁ ପଛପଟୁ ମୋଟର ସାଇକେଲ ଲାଇଟ୍ ପକେଇଲି, ହର୍ନ ମାରିଲି, ଘୋଡ଼ା ଗାଡ଼ି ଆଗକୁ ଗଲା। ନହେଲେ ସେ ଅନ୍ଧାର ଭିତରେ ଥାନ୍ତେ ସେ। ତେଣୁ ସିଏ କିଛି ବାଟ ଗଲା, ବରଯାତ୍ରୀ ସାରେ ଗଲେ। ଏବେ ସିଏ ପ୍ରଥମ ମନଟା ତାର ଟିକେ ଖଟା ହେଇଗଲା। ବାହାଦୁର ଦେଖେଇଥାନ୍ତେ, ସେ ପ୍ରଥମ ଯାଇ ମନଟା ଖଟା ହେଇଗଲା। ଆମେ ବି ମନେ ମନେ ମଜା ନଉଛୁ, ଏ ବାହାଦୁରିଆ ବି ଦରକାର ସେଇଆ। ତାପରେ ଯାଇକିରି ଯେମିତି ତାଙ୍କ ସେ ଯୋଉଠି ବାହା ହେବେ ସେ ଘର ପାଖରେ ପହଞ୍ଚିଲେ, ବରଯାତ୍ରୀ ତାଙ୍କ ଡ୍ୟାନ୍ସ କରୁଛନ୍ତି, ତାଙ୍କ ଇଏରେ, ତାଙ୍କ ମାନେ ତାଳରେ ନାଚୁଛନ୍ତି। ହଁ, ବରଯାତ୍ରୀ ଆଉ କାହାକୁ ଅନେଇ ନାଚୁଛନ୍ତି, ନାଚି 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 ଯାଉଛନ୍ତି। ହେଲା, ସେତିକିବେଳେ ବାଣଟେ ଫୁଟେଇଦେଲେ। ବାଣ ଫୁଟେଇଲା ଦେଖିକି ଘୋଡ଼ା ଚମକି ପଡ଼ିଲା। ସେ ଯୋଉ ଘୋଡ଼ା ଚମକିକିରି, ସେ ଯୋଉ ଘୋଡ଼ା ରଡ଼ି ଛାଡ଼ିକି, ଯୋଉ ରଡ଼ି ଛାଡ଼ିକି, ରଡ଼ି ଛାଡ଼ିକି ଦୌଡ଼ିଲା। ଘୋଡ଼ା ଦୌଡ଼ିଲା ମାନେ ସେ ଏମିତି ଜାଗାରେ ଯାଇ ଦୌଡ଼ିଲା, ଯାଇ ଗୋଟେ ପୁଣି ସେଇ ଅନ୍ଧାର ଗଳି ଭିତରେ ଯାଇ ପଶିଲା ସେ। ସିଏ ସିଏ ଆଉ ଜାଣିପାରୁନାହାନ୍ତି କୋଉଠି କଣ ଦୌଡ଼ିଲା କଣ ଯାଇକି ସେ ଅନ୍ଧାର ଗଳି ଭିତରେ ସେ ବଇଛନ୍ତି, ମୁଁ ମୋଟର ସାଇକେଲରେ ଠିଆ ହେଇଛି, ଆଉ କେହି ନାହାନ୍ତି।
ଆଉ ଘୋଡା ଗାଡିରେ ଯୋଉ ବର ବସିଥିଲା ସିଏ?
ସେ ଘୋଡ଼ା ଗାଡ଼ିର ଡ୍ରାଇଭର, ଘୋଡ଼ା ଆଉ ବର ଆଉ ମୁଁ ବାଇକରେ, ସେ ତିନି ଜଣ ସେଇଠି।
ସେ ସେଇ
ସେ ଘୋଡ଼ା ହିଁ ହିଁ ହେଇକି ସେଇଠି ଅଟକିଲା ସେ ଅନ୍ଧାର ଜାଗାରେ, ଯୋଉଠି ଆଗକୁ କିଛି ରାସ୍ତା ନାହିଁ। ସେ ରାସ୍ତାଟା ସେଇଠି ଏଣ୍ଡ ହେଇଛି, ସେ ଏଣ୍ଡ ଜାଗାରେ ଅଟକିକି ରହିଲା ଠିଆ ହେଇକି। ଘୋଡ଼ା ପଛକୁ ଯାଏ। ସେ ରାସ୍ତାଟା ସେଇଠି ଏଣ୍ଡ ହେଇଛି, ଘୋଡ଼ା ପଛକୁ ଯାଏନି।
ବୁଲିକି
ଏ ଘୋଡ଼ା ପଛକୁ ଯାଏନି?
ନା, ପଛକୁ ଚାଲିପାରିବନି ସେ।
ଓହୋ।
ତା କନଷ୍ଟ୍ରକ୍ସନ ସେଇଆ।
ବୁଲିକି
ବୁଲିବା ପାଇଁ ଜାଗା ନାହିଁ, ସର୍ଟ।
ହେ
ଘୋଡ଼ା ଆମେ ଯେମିତି ଏମିତି ପଛକୁ ଯାଇପାରୁଛୁ, ଘୋଡ଼ା ପଛକୁ ଯାଇପାରିବନି। ସେ ସେଇଠି ବସିବ। ବରଯାତ୍ରୀ, ସେ ବର କୁଆଡେ ଗଲା ଆଉ ଚାହୁଁଛି ଚିନ୍ତା ନାହିଁ, ସେ ତ ନାଚି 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 ଚାଲିଛନ୍ତି, ନାଚି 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 ଚାଲିଛନ୍ତି। ଯାଇକି ବରର ଘର ଆଗ ସାମ୍ନାରେ ନାଚି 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 ଭିତରେ ବସିଲେଣି ଖାଇବା ପାଇଁ। କନ୍ୟା ଘର ଲୋକ ଥାଳି ଧରି ବସୁଛନ୍ତି, ବର କାଇଁ? ବରଯାତ୍ରୀ ସବୁ ପାସ୍ କରିଗଲେଣି, ବର କାଇଁ?
ଯୋଉ ଅନ୍ଧାର ଜାଗାରେ ଅଟକିଲେ, ବର ଘୋଡା ଗାଡି ଚଲେଇବା ବାଲା ସେଇଠି ଅନ୍ଧାର ଜାଗାରେ ଅଟକିଥିଲେ?
ହଁ, ସେଇଟା ଜାଗାରେ ଠିଆ ହେଇଛି।
ତମେ?
ମୁଁ ତାଙ୍କ ସାଥ ଦଉଛି। ସମସ୍ତେ ବରଯାତ୍ରୀ ସହିତ ନାଚିକି ଯାଇଛନ୍ତି, ମୁଁ ତାଙ୍କ ସାଥ ଦଉଛି ନା।
ତମେ ତ ନାଚିବା ପାର୍ଟି।
ତା ମୁହଁଟି ଶୁଖିଗଲାଣି ପୁରା। ବାହାଦୁର ଦେଖେଇବ। ହଁ, ମୁଁ ବାଇକରେ ଯାଇଥିଲି। ତା ମୁହଁଟି ଶୁଖିଗଲାଣି ପୁରା, ଶୁଖିଗଲାଣି। ସେ ଶୁଖିଲା ମୁହଁରେ ସେ ଅନ୍ଧାର ଜାଗାରେ ବଇଛି। ସେ ଅନ୍ଧାର ଜାଗାଟା କୋଉଠି କହିଲୁ?
କୋଉଠି?
ସେ ଯୋଉ ବରଯାତ୍ରୀ ଯାଇଛନ୍ତି, ବର ତାଙ୍କର ସେ ଯୋଉଠି ବାହା ହେବେ, ସେ କନ୍ୟା ଘର ପାଇଖାନା।
କି
କନ୍ୟା ଘର ପାଇଖାନାଟି ବର ଠିଆ ହେଇଛି। ବରଯାତ୍ରୀ ତା ନାଚି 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 ଯାଇକିରି ଖାଇବା ଆରମ୍ଭ କଲେଣି। କନ୍ୟା ଘର ଦେଖୁଛନ୍ତି ବରଯାତ୍ରୀ ସବୁ ପଳେଇଲେ, ବର କାହିଁ? ଆରେ ବର କୁଆଡେ ଗଲା? ବରଯାତ୍ରୀ ପଚାରିଲେ, ବର କୁଆଡେ ଗଲା? ସେ ଯୁଆଡେ ଯାଉଛି ଯାଉ।
କିଏ କହିଲେ?
ବରଯାତ୍ରୀ କହିଲେ, ସେ ଯୁଆଡେ ଯାଉଛି ଯାଉ, ଆମେ ଆମ ଖାଇବାକୁ ଦିଅ। ଆରେ ବର କାହିଁ? ସେ କିଏ ଗୋଟେ କହିଲା ବର ପାଇଖାନା ପାଖରେ। ସେ ତାଙ୍କ ପାଇଖାନା ଦୁଆର ଖୋଲି ଆସି ଦେଖିଲା ବେଳକୁ ବର ବସିଛି।
ଭଗବାନ, ଏ ପୁରା ଜୀବନ ସାରା ପାଇଁ ମନେ ରହିଥିବ ତାଙ୍କର।
ଆମକୁ ଭିତରେ ଭିତରେ ଏତେ ହସ ଲାଗୁଛି, ତୁ ଚିନ୍ତା କରିପାରିବୁନି। ସେ ପାଇଖାନା ଦ୍ୱାର ଧଡ଼ଧଡ଼ ହେଇକି ସବୁ ଖୋଲେ, ଟିଣ କବାଟ ଧଡ଼ଧଡ଼ ହେଇକି ଖୋଲିଲା ବେଳକୁ ବର ବସିଛି ଚୋର ଭଳିଆ। ହଁ, ତାକୁ ସେଠୁ ବନ୍ଦେଇକି ପାଇଖାନା ଗନ୍ଧରେ ବନ୍ଦେଇ ବନ୍ଦେଇ ସେ ପାଇଖାନା ପଟେ ନେଇକି ଗଲେ।
ଏ ଭଗବାନ!
ଆଉ ସେ ପାଟି
ଆଉ ସେ ଘୋଡ଼ା କେମିତି ବାହାରିଲା?
ଆଁ?
ଘୋଡ଼ା?
ଘୋଡ଼ା ତାକୁ ପଛପଟୁ ଭିଡ଼ି ଭିଡ଼ି ଘୋଷେ, ତାକୁ ଗୋଟେ ଇଏଥିରେ ଟ୍ରଲି, ଟ୍ରଲର ଯୋଉ ତାକୁ ଚଢେଇଲେ, ମାନେ ଟ୍ରଲି ଆଣିକି ତାକୁ ତିନି ଜଣ ଟେକିକି ରସି କରି ଥୋଇଲେ। ତାକୁ ପୁଣି ପଛେ ପଛେ ସେ ଗଡେଇ ଗଡେଇ ନେଲେ।
ଈଶ୍ୱର!
ଟ୍ରଲି ଟାଇପର।
ଇସ୍, କି ହଇରାଣ!
ଘୋଡ଼ା ବିରକ୍ତ ହେଇଗଲାଣି। ତାକୁ ସେ ଖାଲି ହୁଁ ହୁଁ କରି ନାତ ଛାଡୁଛି।
ଆଉ ଗୋଟେ ବାଣ ଫୁଟେଇ ଦେଇଥିଲେ ପଳେଇଥାନ୍ତା ନା?
କୁଆଡେ ଯିବ ସେ? ୟାକୁ ଓଲଟେଇକି ପଳେଇବ, ଗାଡିଟାକୁ ଓଲଟେଇକି ପଳେଇବ ବାଣ ଫୁଟେଇ ଦେଲେ। ତେଣୁ ସିଏ ଅଛି, ଠିକ ଅଛି। ସିଏ ଯେମିତି ନାତ ଛାଡ଼ିଲାଣି, ମୁଁ କହୁଛି ଘାସ ଦେ। ଘୋଡ଼ା କାହିଁ ଆଉ ଘାସ ଖାଇବ ବିରକ୍ତରେ? ଘୋଡ଼ା ବିରକ୍ତ, ସେ ବର ବି ବିରକ୍ତ। ହଁ, ସିଏ ଆଉ ସେଦିନଠୁ ପାଟି ଫିଟେଇନି ତା ବାହାଘର ବିଷୟରେ। କାରଣ ବାହାଘର ବିଷୟରେ ପାଟି ଫିଟେଇଲା ମାନେ ଆମେ ଆରମ୍ଭ କରିଦବୁ, ତମେ ପାଇଖାନା ପଟୁ ବରଣ ହେଇକି ଯାଇଥିଲ ପରା। ସେ ଗୋଟେ ମଜା କଥା।
ଏମିତି ମୁଁ କାର୍ଟୁନ ସବୁ ଗୁଡାକ ଦେଖିଛି।
ଇଏ ସତରେ ଆମେ ଏକ୍ସପିରିଏନ୍ସ କରିଛୁ।
ୱା।
ହଁ, ମୋ କଥାଟା ଏତିକି ରହିବ।
ମୋ ଝିଅର ମନ ଖୁସି ହେଇଗଲା। ତା ବାପା ତାକୁ ଟିକେ ତା ମନ ଖୁସି କରେଇଦେଲେ। ଏବେ ମୁଁ ଆସିଲି ପାଠ ପଢ଼େଇବା ପାଇଁ। ଆଉ ମୁଁ ତାକୁ ବି କହିଛି ଯେ କଣ୍ଟିନ୍ୟୁଅସଲି 2-3 ଘଣ୍ଟା କେବେ ପଢ଼ିବୁନି, ଅତି ବେଶୀରେ ଗୋଟେ ଘଣ୍ଟା ପଢ଼ିବୁ, ତାର 10-15 ମିନିଟ୍ ମୋବାଇଲ ଦେଖିବୁ। କାରଣ ମୋତେ ଭଲ ଲାଗେନି 2-3 ଘଣ୍ଟା ରେଗୁଲାରଲି ପଢ଼ିବା, କଣ୍ଟିନ୍ୟୁଅସଲି ପଢ଼ିବା। ଏବେ ଟ୍ୟୁସନ୍ ଗୁଡ଼ାକ ମୁଁ ଦେଖୁଛି, ମାନେ ପିଲାମାନେ ସ୍କୁଲରୁ ଆସିବେ 4ଟା 4:30ଟାକୁ, ଟିକେ ଖାଇବେ କି ନ ଖାଇବେ, ପୁଣି ଟ୍ୟୁସନ୍ ଚାଲିଲେ 5ଟାରୁ 8:30। ହୁଏତ ସେମାନଙ୍କୁ ଭଲ ଲାଗୁଥିବ, ମୋତେ ତ ଆଦୌ ଏଇ ମାନେ ଏଇ ଜିନିଷଟା ଏଇ ଜିନିଷଟା ମୋତେ ଆଦୌ ଭଲ ଲାଗୁନି।
ଦର୍ଦନାକ ଜିନିଷ।
ୟାଙ୍କର ଗୋଟେ ସାଙ୍ଗ ଟ୍ୟୁସନ୍, ସରି, ଟ୍ୟୁସନ୍ କରାଉଥିଲେ। ଆମେ ଛାଡ଼ିଥିଲୁ ତାକୁ ୟାକୁ 2 ଦିନ ପାଇଁ। ମୋ ମନ ହଁ, ମୋ ମନ ଜମା ବୁଝିଲାନି।
Literally 2 ଦିନ।
ମୁଁ କହିଲି ନାଇଁ, ମୋତେ ପଛେ କଷ୍ଟ ପଡ଼ୁ, ମୁଁ ତାକୁ ପଢ଼େଇବି, ଯେତିକି ପଢ଼ୁଛି ପଢ଼ୁ, ଏମିତି ମାନେ ପେନଫୁଲ୍ ଜିନ୍ଦଗି ମୁଁ ପିଲାଟାକୁ ଦେଇପାରିବିନି। ଆଉ ସିଏ ଟିକେ ସେଇଟାକୁ ଯଦି ଫିଲ୍ କରିକି ପାଠ ପଢ଼ିବ ତ ଭଲ କଥା। ସେ ଆଭରେଜ୍, ଏବଭ୍ ଆଭରେଜ୍ ଷ୍ଟୁଡେଣ୍ଟ। ଚାହିଁଲେ ନା, ଚାହିଁଲେ ସିଏ ଆଉ ଟିକେ ଭଲ କରିପାରନ୍ତା, କାରଣ ସିଏ ମ୍ୟାଥ୍ ଫ୍ୟାଥ୍ ଗୁଡ଼ା ଟିକେ ଶୀଘ୍ର ଧରୁଛି। ମୁଁ ତାକୁ ପଢ଼େଇଛି ପିଲାଦିନରୁ, ସେ ଟ୍ୟୁସନ୍ ଯାଇନଥିଲା। ମୁଁ ଭାବିଲି ଅଷ୍ଟମରୁ ତାକୁ ଟିକେ ଟ୍ୟୁସନ୍ ଦେବା, କାରଣ ମୁଁ ବେଶୀ ଟାଇମ୍ ଦେଇପାରିବିନି, ଘର କାମ ଆଉ ଏସବୁରେ ମୁଁ ତାକୁ ଟାଇମ୍ ଦେଇପାରିବିନି। ସେଥିପାଇଁ ଟ୍ୟୁସନ୍ ତାକୁ ଛାଡ଼ିଲୁ। ଟ୍ୟୁସନ୍ ଛାଡ଼ିଲୁ ଯେ ଆମ ମନ ବୁଝିଲାନି, 2 ଦିନରେ ତାକୁ ନେଇକି ପଳେଇ ଆସିଲୁ। ଆଉ କହିଲୁ ନାଇଁ, ଆଉ ଟ୍ୟୁସନ୍ ତୋତେ ଛାଡ଼ିବୁନି, ଆମର ଦରକାର ନାହିଁ।
ଟ୍ୟୁସନ୍ କେହି ଯିବାକୁ ଚାହାନ୍ତିନି, ତାକୁ ପଠାଇଲେ ସମାଜ।
କାଇଁ ଏତେ ବଡ଼ କାନ ଫାଟି ଯାଉଛି, ଏମିତି କାଇଁ କହୁଛୁ?
କାନ ବନ୍ଦ।
ନାଇଁ, ପ୍ରକୃତରେ ମୋତେ ବି ଭଲ ଲାଗିଲାନି, ତା ବାପାଙ୍କୁ ବି ଭଲ ଲାଗିଲାନି। ମୁଁ ଭାବିଲି ନାଇଁ, ଘରେ ପଢ଼େଇବାଟା ଠିକ୍ ହେବ, ସେଥିପାଇଁ ଆଉ ଛାଡ଼ିଲୁନି।
ଯେତେବେଳେ ମାନେ କହିଲେ କି ଆଉ ଯିବୁନି ତୁ ଟ୍ୟୁସନ୍, ମୋର ଜିନ୍ଦଗିରେ ଖୁସିର ଲହର ଦୌଡ଼ିଗଲା।
ତାକୁ କିନ୍ତୁ କୁହାହେଇଥିଲା ଯେ ତୁ ଯେଉଁ ଟ୍ୟୁସନ୍ଟା ଟାଇମ୍ଟା ଘରେ ପଢ଼ିବୁ। ସିଏ ବସିକି ପଢ଼ୁଛି, କିନ୍ତୁ ମୁଁ ତାକୁ ଚାହୁଁନି ଯେ ଏମିତି କଣ୍ଟିନ୍ୟୁଅସଲି 3 ଘଣ୍ଟା, 2-3 ଘଣ୍ଟା ପଢ଼ୁ। ଗୋଟେ ଘଣ୍ଟା ପଢ଼ୁ କି 50 ମିନିଟ୍ ପଢ଼ୁ, ଟିକେ ରେଷ୍ଟ ନେଉ, ଏମିତି ହସ ଖୁସି କରୁ। ଆଉ ହସ ଖୁସି ମାନେ ଆମରି ସାଙ୍ଗରେ ସେ ହସ ଖୁସି କରିବ, ନଚେତ୍ ଟିକେ ମୋବାଇଲ ଦେଖିବ। ମୁଁ ଯଦି କାମରେ ବିଜି ଥିବି, ଟିକେ ମୋବାଇଲ ଦେଖିବ। ଆଉ ମୁଁ ତ ଏତେ ମାନେ ଇଏ, ସିଏ ମୋତେ ତାର କହି ଚାଲିଥିବ ତା କଥା, ମୁଁ ହଁ ହଁ, କେତେବେଳେ ମୁଁ ଟିକେ ଭଲକି ଶୁଣୁଥିବି ଶୁଣୁଥିବି, ଏଇଭଳିଆ ଚାଲିଛି ଆଉ କ'ଣ।
ହେଁ? ଇଏ କ'ଣ ଥିଲା?
ଇଏ ମାନେ ଗୋଟେ କଥା କହିଲା ପରେ ଆଉ କିଛି କଥା ନଥିଲେ ଏମିତି ବାରେ। ଆଉ ବହୁତ ଦିନ ହେଲା ତ ମୋବାଇଲ ମାନେ ଭିଡ଼ିଓ ହେଇପାରୁନି ଏବେ। ହଁ, ମୁଁ ଏବେ ଗୋଟେ ରିଲ୍ସ ଫିଲ୍ସ ବନେଇବାରେ ଲାଗିଛି। ଆଉ ମାନେ ମୁଁ ଭାବୁଥିଲି ଯେ ମୋ ଦ୍ୱାରା ଏସବୁ ହେବନି। ମୋର ମୁଁ ଦେଖେ, ମୋର ବହୁତ ଇଚ୍ଛା ହୁଏ କରିବା, କାରଣ ମୋତେ ତ ଡ୍ୟାନ୍ସ ଆସେନି। ଗୀତ ବେଳେବେଳେ ଗାଏ, ସିଏ ବି କେତେବେଳେ ବେସୁରା ଗାଏ, କେତେବେଳେ ଟିକେ ଟିକେ ଭଲରେ ଗାଏ।
ଗାଉନୁ ଗୋଟେ।
ନାଇଁ, ମୁଁ ଗାଇପାରିବିନି।
ଗାଉନୁ।
ନାଇଁ।
ଗାଉନୁ।
କେତେବେଳେ ଟିକେ ଟିକେ ଭଲ ଲାଗେ, ଯେତେବେଳେ ମୁଡ଼୍ ପୁରା ଏକଦମ ଭଲ ଥାଏ ତ ଟିକେ ଭଲ ଗାଏ, ଆଉ ନହେଲେ ପୁରା ଏମିତି ବେସୁରା ଗାଇବି ନା ତା ଲିରିକ୍ସର କିଛି ମାନେ ଠିକ୍ ଠିକଣା ନଥିବ।
ହଁ, ଇଏ ଲିରିକ୍ସ ନ ଆସିଲେ ଗୁନ୍ଦୁରେଇ ଦିଏ, ଗାଉଥିବ ତେରେ ଲିଏ।
ଗୁନ୍ଦୁରା ଗୁନ୍ଦୁରି କରିଦେଇକି ଗାଇବି। ଆଉ ମୋ ଝିଅ ପୁରା ଲିରିକ୍ସ ବି ମାନେ କିନିକି ମନେ ରଖିବାର ଇଏ ତାର, ସିଏ ତା ବାପା। ଆଉ ମୋର ଖାଲି କି କି କା ହିନ୍ଦୀ ହେଲେ ଭୁଲ ଭାଲ ସବୁ ଗ୍ରାମାଟିକାଲ ମିଷ୍ଟେକ୍ ସବୁ ହେଇଯିବ। ଆଉ ମୁଁ ରିଲ୍ସ ବନଉଛି, ମୁଁ କେତେବେଳେ ରିଲ୍ସ ବନେଇଲା ବେଳେ ଦେଖେଇବି ମୁଁ କେମିତି ବନଉଛି।
ମୋର ଗୋଟେ ସାଙ୍ଗ।
ମୋ ଝିଅ କାଲି ଗୋଟେ ବଢ଼ିଆ ରିଲ୍ସ ବନେଇଥିଲା ଯେ ମୋତେ ସେ, ମୁଁ କହିଲି ମୋତେ ଟିକେ ଶିଖା। ମୁଁ ଖାଲି ଏମିତି ପାଟିରେ ଏମିତି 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 କରିକି ବନଉଛି, ସେ କ'ଣ ଏମିତି ଲାଜ ଫାଜ କରିକି ଯେଉଁ ବନଉଥିଲା।
ସେଟା କଥକ ଟାଇପ୍ କରିବାର କୋସିସ କରୁଥିଲି।
କଥା କଥା ମୋତେ ଡ୍ୟାନ୍ସ ଫ୍ୟାନ୍ସ ମାନେ ଡ୍ୟାନ୍ସର ନାମ ନିଶାନ ମୋତେ ଜଣା ନାହିଁ। କିନ୍ତୁ ହଁ, ଆକ୍ଟିଂ ମୁଁ କରୁଥିଲି, ମାନେ ଡ୍ରାମାରେ ରୋଲ୍ କରୁଥିଲି ସ୍କୁଲରେ। ବହୁତ ଭଲ ବି, ମାନେ ମୋତେ କୁହନ୍ତି ଆମେ ଭଲ ଡ୍ରାମା କରୁ ବୋଲି, ଡ୍ରାମା କରୁ ଭଲ ବୋଲି କୁହନ୍ତି। କ'ଣ ଏଇଠିକି ଚତୁର୍ଥରେ ପଢ଼ୁଥିଲି, ମୁଁ ଲବ ହେଇଥିଲି ସୀତା ବନବାସରେ। ଆମ ପୁରୀ ଜିଲ୍ଲା ସ୍କୁଲକୁ ଆସିଥିଲୁ ଡ୍ରାମା କରିବା ପାଇଁ। ଆଉ ବହୁତ ହି ଭଲ, ମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ବହୁତ ହି ସମସ୍ତେ ଭଲ ପାଇଥିଲେ। ମାନେ ସବୁ ଜିଲ୍ଲାର, ସବୁ ଜିଲ୍ଲା ନୁହେଁ, ରାଜ୍ୟସ୍ତରୀୟ ହେଇଥିଲା। ଆମେ ତ ସେତେବେଳେ ଜିଲ୍ଲା ସ୍ତରୀୟ କ'ଣ ରାଜ୍ୟସ୍ତରୀୟ କିଛି ବୁଝୁନଥିଲୁ। ଆମକୁ ଯାହା କରୁଥିଲେ ଆମେ ବାସ୍ ଆସୁଥିଲୁ, ଆମକୁ ଯାହା ଶିଖା ହେଉଥିଲା ଆମେ ସେୟା କରିଦେଉଥିଲୁ। ତ ଅଧାରୁ ରଖିକି କିଛି ପଞ୍ଜାବୀ ଲୋକ ଥିଲେ, ମୋତେ ଲାଗୁଥିଲା ସେ ସବୁ ଇଏ ପିନ୍ଧିଥିଲେ, ଆସିକି ଆମକୁ ମା ମାନେ ମୋ ଭଉଣୀ ମାନେ ମୋ ବଡ଼ ନନାଙ୍କ ଝିଅ ଆଉ ମୁଁ, ସିଏ ହେଇଥିଲା କୁଶ, ମୁଁ ହେଇଥିଲି ଲବ, ଆମକୁ ପିନ୍ଧେଇଥିଲେ। ମାନେ ଆକ୍ଟିଂ ଫାକ୍ଟିଂ ଡ୍ରାମା ଫ୍ରାମାରେ କରେ। ତ ସେଇଟା ଯେଉଁ କହନ୍ତି, ମାନେ କେଉଁଠି ଶିଖିନି, ଗୀତ ଶିଖୁଥିଲି, ସେ ବି 6 ମାସ 7 ମାସ ଶିଖିଛି, ତାପରେ ଛାଡ଼ିଦେଲି। ଆଉ ସବୁ ମୋର ଅଧା ବିଧା ହେଇକିରି। କିନ୍ତୁ ଆକ୍ଟିଂଟା ବୋଧହୁଏ ଭିତରେ କେଉଁଠି ଗୋଟେ ମାନେ ଅଛି, ଇଚ୍ଛା ହେଉଛି ଆକ୍ଟିଂ କରିବା ପାଇଁ। ଭାବିଲି ଟିକେ ବନେଇବା। ପ୍ରଥମେ କ'ଣ ହେଲା ନା, ଜହ୍ନ ଆମକୁ ଲୁଚି ଦେଖୁଛି, ଆମେ ଗୋଟେ ଏମିତି ମଜା ମଜାରେ ବନେଇଲୁ। ମୁଁ ଭାବିଲି ମୁଁ ୟାଙ୍କୁ ଦେଖେଇବି, ଯଦି ରାଜି ହେବେ ମୁଁ ଛାଡ଼ିବି। ତ ଇଏ ଯେମିତି ଟିକେ ରାଜି ହେଲେ, କହିଲା ହଁ ଛାଡ଼ୁନୁ ଛାଡ଼, ସୋସିଆଲ ମିଡ଼ିଆରେ ଇଏ କରୁଛୁ, ଛାଡ଼େ ଟିକେ, ମାନେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବୁ। ଆଉ ମୁଁ କହିଲି ହଉ, ଯଦି ପରମିସନ୍ ମିଳିଗଲାଣି ତାହେଲେ ଛାଡ଼ିବା। ଆଉ ମୁଁ ଏବେ ଟିକେ ରିଲ୍ସ ଫିଲ୍ସ ବନଉଛି। ଇଏ କିଛି ଫଲୋଅର୍ ମୋର ନାହିଁ କି ଦେଖୁଛନ୍ତି ତ ୟୁଟ୍ୟୁବରେ ମୋର କେମିତି ସବସ୍କ୍ରାଇବର। ଯାହା ହଉ, ଗୋଟେ ମାନେ ଭିତରୁ ଗୋଟେ ଖୁସି ମିଳୁଛି। ମାନେ ତୁମର ଯେଉଁ ଚାପି ହେଇକି ରହିଥିବ ଯେଉଁ ଜିନିଷଟା, ତୁମେ ଯଦି ଫ୍ରିଲି ଗୋଟେ ବାହାର କରିଦେବ, ଗୋଟେ ଖୁସି ଭିତରୁ ମିଳୁଛି। ସେଥିପାଇଁ ଏବେ ଆମେ ପଢ଼େଇବି, ପଢ଼େଇକି ଯାଇକି ରୁଟି କରିବି, ରୁଟି କରିସାରିକି ଟିକେ ରିଲ୍ସ ବନେଇବି। ଆଉ ଟିକେ ମାନେ 15 ମିନିଟ୍, 20 ମିନିଟ୍ କି ଅଧଘଣ୍ଟା ଭିତରେ ରିଲ୍ସ ଗୋଟେ ଦୁଇଟା କରିବି, ତାକୁ ଧୀରେ ଧୀରେ କି ଛାଡ଼ିବି। ଏମିତି ସବୁଦିନ ନୁହେଁ, ଦିନେ ଛଡ଼ା ଦିନେ ରିଲ୍ସ ବନେଇବି, ବନଉଛି। ଆଉ ହଉ, ଆଉ କ'ଣ କରିବା, ଆଉ କେବେ ରିଲ୍ସ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଜି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, କାରଣ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ଛାଡ଼ୁନି। ଆଜି ଟିକେ ବୋଧହୁଏ ଲଙ୍ଗ୍ ହେଇଯାଇପାରେ, କାରଣ ମୁଁ ମଟନ୍ଟାର ରେସିପି ରଖିଛି, ଟିକେ ଛାଡ଼ିବି ବୋଲି ଭାବିଛି। ଆଉ ହଉ, ଦେଖନ୍ତୁ, ଯଦି କେତେବେଳେ ବୋର୍ ଲାଗିବ ଟିକେ ସ୍କିପ୍ ମାରିବେ। ଆଉ ହଉ, ରହିଲି। ଆଉ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।
ଲାଇକ୍ କରିବା।
ବାଏ। ଏମିତି କ'ଣ ହଉଛୁ?
ତୁ ବି ତ ବାଏ ଏତେ ପ୍ୟାର ସେ କେବେ କହୁଥିଲୁ ବାଏ।
ପ୍ୟାର ସେ କହୁନି, ଆଉ କ'ଣ କହୁଛି? ବାଏ ଏମିତି କହୁଛି, ବାଏ।
ଏମିତି ତୁ କେବେ ବି
ନା, ଏମିତି ନୁହେଁ, ବାଏ।